ଯାଉଛି।
ଭଗବାନ କରନ୍ତୁ ମୁଁ ଯିବା ପର୍ଯ୍ୟନ୍ତ ତୁଳସୀ ଭଲରେ ଥାଉ। ହଠାତ୍ କାହିଁକି ତା ମୁଣ୍ଡଟା ବୁଲେଇ ଦେଉଛି ମୁଁ ଜାଣିପାରୁନି। କେଜାଣି କାହିଁକି ମୋତେ କିଛି ବି ଭଲ ଲାଗୁନି, ମନକୁ ପାପ ଛୁଉଁଛି।
ଭାଇ, କଣ କରିବା ଏବେ ଆମେ? ଚନ୍ଦନ, ଚନ୍ଦନ, ତୁଳସୀର ଦେହ ବହୁତ ଖରାପ, ତା ମୁଣ୍ଡ ବୁଲଉଛି, ସେ ଗେଷ୍ଟ ରୁମରେ ଅଛି, ଜଲ୍ଦି ଚାଲ।
ଚାଲ।
ଆରେ
ଚନ୍ଦନ, କଣ ହେଇଛି? ତମମାନେ ଏତେ ବ୍ୟସ୍ତ ଜଣା ପଡୁଛ, କଣ ହେଇଛି?
ନାଇଁ, କିଛି ନାହିଁ। ତୁଳସୀର ଦେହ ଖରାପ ତ, ଚନ୍ଦନ ଯାଉଛନ୍ତି ତାକୁ ଦେଖିବା ପାଇଁ।
ତୁଳସୀ, ତୁଳସୀ କୁଆଡ଼େ ଗଲା? ତୁଳସୀ, ତୁଳସୀ, ତୁଳସୀ କୁଆଡ଼େ ଗଲା? ତୁଳସୀ, ତୁଳସୀ।
କ'ଣ ହେଲା ଚନ୍ଦନ? ତୁଳସୀ ତା ରୁମ୍ରେ ନାହିଁ କି?
ନା, କୁଆଡ଼େ ଗଲା ସେ?
କୁଆଡ଼େ ଗଲା?
ତୁଳସୀ,
ତୁଳସୀ, ତୁଳସୀ, ତୁଳସୀ, ତୁଳସୀ,
ତୁଳସୀ,
ତୁଳସୀ, ତୁଳସୀ,
ତୁଳସୀ,
ତୁଳସୀ, ତୁଳସୀ।
ତୁଳସୀ, ତୁଳସୀ କୁଆଡ଼େ ଗଲା?
କୁଆଡ଼େ ଗଲା ତୁଳସୀ?
ଏ ଚୁପ୍, ଏ ଦେ ଦେ ମାଲଟା ଦେ।
କହ ଲିସା।
ମାମୁଁ, ମିଶନ ସକ୍ସେସଫୁଲ ତ?
200% କାମ ହେଇଗଲା ବୋଲି ଭାବ। ମୋ ଲୋକମାନେ ଠିକ କାମ କରିଛନ୍ତି।
ଉଫ୍, ମାମୁଁ, ମୁଁ କେତେ ଟେନସନ୍ ଥିଲି, ସେଇଥିପାଇଁ ରୁମ୍କୁ ଆସିକି ତମକୁ ଫୋନ୍ କଲି। ମାମୁଁ, ମିଶନ ସକ୍ସେସଫୁଲ ଶୁଣିଲା ପରେ ଏବେ ବହୁତ ରିଲାକ୍ସ ଲାଗୁଛି। ମୁଁ ଏବେ ଯାଇକି ଘର ଲୋକଙ୍କ ସାଙ୍ଗରେ ମିଶିକି ତୁଳସୀ ହଜି ଯାଇଛି ବୋଲି କୁମ୍ଭୀର କାନ୍ଦଣା କାନ୍ଦିବି ଯାଉଛି।
ଓକେ,
ମୁଁ ରଖୁଛି ମାମୁଁ।
Bye, take care.
ଆଜିର ବ୍ରେକିଂ ନ୍ୟୁଜ୍, ତୁଳସୀ ଗାୟବ।
ତୋ ଅଗଣାର ତୁଳସୀ ମୁଁ।
କି ଆଶ୍ଚର୍ଯ୍ୟ କଥା, ଝିଅଟା ଘରୁ କୁଆଡେ ଉଭାନ ହେଇଗଲା, କେହି କିଛି ଜାଣିପାରିଲନି।
ଆରେ, ତୁଳସୀର ଫୋନ୍ ତ ଗେଷ୍ଟ ରୁମ୍ରେ ରିଙ୍ଗ ହେଉଛି।
ତାମାନେ ତୁଳସୀ ପାଖରେ ଫୋନ ନାହିଁ।
ସିଟ୍। ଜେଜେମା, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲାଣି, ହେଲେ ସେ କୋଉଠି ବି ନାହିଁ।
ଆରେ, କ'ଣ ହେଇଛି?
ତମେ ସମସ୍ତେ ଟେନ୍ସ ଜଣା ପଡୁଛ।
କ'ଣ ହେଇଛି? ସବୁ ଠିକଠାକ ଅଛି ତ?
ଆରେ କ'ଣ ହେଇଛି କହୁନ କାହିଁକି? ତମମାନଙ୍କ ମୁହଁ ଦେଖିଲେ ଜଣାପଡୁଛି ନିଶ୍ଚୟ କିଛି ଗୋଟେ ହେଇଛି।
ତୁଳସୀ,
ତୁଳସୀ କ'ଣ ହେଇଛି ତୁଳସୀର?
ତୁଳସୀ, ତୁଳସୀ, ତୁଳସୀ ଘରେ ନାହିଁ।
କ'ଣ ହେଲା? ତୁଳସୀ ଘରେ ନାହିଁ?
ଘରେ ନାହିଁ ମାନେ କୁଆଡ଼େ ଯାଇଛି?
ଚନ୍ଦନ କହୁଛି ସେ ତା ପାଖକୁ ଫୋନ୍ କରିଥିଲା। ଫୋନରେ କହିଲା ତା ଦେହ ଭଲ ନାହିଁ, ମୁଣ୍ଡ ବୁଲଉଛି, ଗୋଡ଼ ହାତ ଝିମଝିମ ହେଇଯାଉଛି। ସିଏ ଗେଷ୍ଟ ରୁମ୍ରେ ଗଡ଼ପଡ଼ ହେଉଥିଲା। ତାପରେ ଚନ୍ଦନ ଆସିକି ଦେଖିଲା ବେଳକୁ ସେ ଗେଷ୍ଟ ରୁମ୍ରେ ନାହିଁ, ଘରେ କୋଉଠି ବି ନାହିଁ।
ଆରେ କି ଆଶ୍ଚର୍ଯ୍ୟ କଥା, ଘରେ ଏତେ ସବୁ ଲୋକ ଅଛ, ଝିଅଟା କୁଆଡ଼େ ଗଲା ତମେ କେହି ଜାଣିପାରିଲନି?
କୁଆଡ଼େ ଯାଇଥିବ, କୁଆଡ଼େ ଯାଇଥିବ? ମାଉସୀ ଗୋଟେ କଥା, ଆଜି ସକାଳେ ସେ ବେଡରୁମ୍ରେ ଟେକା ଫୋପଡ଼ା ସହିତ ୟାର କିଛି ସମ୍ପର୍କ ନାହିଁ ତ?
ନାଇଁ ବାପା, ସକାଳର ଘଟଣା ସାଙ୍ଗରେ ତୁଳସୀ ଚାଲିଯିବାର କୌଣସି ସମ୍ପର୍କ ନାହିଁ। ମୁଁ ତା ସାଥିରେ ସକାଳେ ଫୋନରେ କଥା ହେଇଛି।
ନାଇଁ ମଉସା, ସେ ତ ରୁମ୍ରେ ଥିଲା, ମୁଁ ନିଜେ ଦେଖିଛି।
ତାହେଲେ
ହଠାତ୍ ଯେ ତୁଳସୀ କୁଆଡ଼େ ଚାଲିଗଲା।
ମୁଁ ଭାବୁଛି ପୋଲିସକୁ ଇନଫର୍ମ କରିଦେବାଟା ଠିକ୍ ହବ।
ନାଇଁ, ଏ ଘରକୁ କେବେ ପୋଲିସ ଆସିନି କି ଆମେ ପୋଲିସକୁ ଆସିବାକୁ ଦବୁନି। ଏ ଘରର ଗୋଟେ ମାନ ଅଛି, ଇଜ୍ଜତ ଅଛି, ସମ୍ମାନ ଅଛି। ପୋଲିସକୁ ଏ ଘରେ ପୂରେଇ ଏ ଘରର ସମ୍ମାନକୁ ଆମେ ବର୍ବାଦ କରିବାକୁ ଦବୁନି।
ପୋଲିସକୁ ନ ଜଣେଇ ଆମେ କରିବା କ'ଣ? ସତ୍ୟ ଯେତେବେଳେ ଜାଣିବ ତା ଝିଅ ଆମ ଘରୁ ନିଖୋଜ ହେଇଯାଇଛି, ଆମେ ତାକୁ କି ଉତ୍ତର ଦେବା?
ହ୍ୟାଲୋ,
ଆରେ ବିକାଶ, ଆରେ ଟିକେ ତୁଳସୀକୁ ଫୋନ୍ ଦେଲୁ, କୋଉଠି ମେଡ଼ିସିନ ରଖିଦେଇଛି ମୁଁ ଖୋଜିକିରି ପାଉନି। ହ୍ୟାଲୋ ହ୍ୟାଲୋ ବିକାଶ।
ସତ୍ୟ ଫୋନ କରିଛି, ସତ୍ୟ ତୁଳସୀକୁ ଖୋଜୁଛି।
ମଉସା ମତେ ମଉସା ନମସ୍କାର।
ହଁ।
ମଉସା, ମୁଁ ଡାକିବା ପାଇଁ ଯାଇଥିଲି, ସେ ପୁରା ନିଦରେ ଶୋଇଛି, ଡାକିବାକୁ ଇଚ୍ଛା ହେଲାନି।
ଠିକ୍ ଅଛି ଚନ୍ଦନ, ଭଲ କଲୁ ତାକୁ ଉଠେଇଲୁନି, ସେ ଶୋଇଥାଉ।
ହଁ ମଉସା, ସେ ଉଠିଲେ ମୁଁ କହିଦେବି, ସାଙ୍ଗେ ସାଙ୍ଗେ ଫୋନ୍ କରିବ ଆପଣଙ୍କୁ।
ହଁ, ଠିକ୍ ଅଛି, ରହିଲି ଚନ୍ଦନ।
ଆଜ୍ଞା।
ଚନ୍ଦନ, ଚନ୍ଦନ, ତୁ ମଉସାକୁ ମିଛ କାହିଁ କହିଲୁ? ଯାହା ପ୍ରକୃତରେ ହେଇଛି ସେ କଥା କହିଦେଲୁନି କାହିଁକି?
ମିଛ କହିବାକୁ ମୁଁ ବାଧ୍ୟ ହେଲି। କ'ଣ କହିଥାନ୍ତି? ତୁଳସୀ ଘରେ ନାହିଁ, କୁଆଡ଼େ ହଜିଯାଇଛି।
ଚନ୍ଦନ ଠିକ କହୁଛି, କିନ୍ତୁ ଏସବୁ କଥା ଛାଡ଼, ଏବେ ତୁଳସୀ କୋଉଠି ଅଛି ଆମେ ତାକୁ ପ୍ରଥମେ ଖୋଜିବା।
ହଁ ମଉସା, ଚାଲ।
ଚାଲ ଚାଲ ବିକି, ଚାଲ।
ଘରେ ଏସବୁ କ'ଣ ଘଟୁଛି ମୁଁ କିଛି ବୁଝିପାରୁନି। ସେଦିନ ସେମିତି ପ୍ରେସର କୁକରଟା ଫାଟିଗଲା, ଆଜି ତୁଳସୀ ଏ ଘରୁ ନିଖୋଜ ହେଇଗଲା। ହେ ଭଗବାନ, ଆଗରୁ ଏମିତି ଏ ଘଟଣା କେବେ ସବୁ ଏ ଘରେ ଘଟି ନଥିଲା।
ତୋ ଅଗଣାର ତୁଳସୀ ମୁଁ।
ଏ ଖେଳ ବନ୍ଦ କର।
ଏଇ ଟେବୁଲ ଆଣ ଏଠିକି।
ଏଇ ଉଠ, ଏଇ ତା ମୁହଁ ହାତ ଖୋଲ।
ନାଇଁ, ମତେ ଛାଡ଼ି ଦିଅ।
ଏ ଚୁପ୍। ଏ ଝିଅ, କଣ ଟିକେ ଖାଇଦେ, ନହେଲେ ଆମେ ମାରିବା ପୂର୍ବରୁ ତୁ ନ ଖାଇ ନ ପିଇ ପୁରାପୁରି ଢୋ ହେଇଯିବୁ।
ନାଇଁ, ମୁଁ ଖାଇବିନି, ମତେ ଛାଡ଼ି ଦିଅ, ମୁଁ ଖାଇବିନି।
ଏ ବେଶୀ ରୋଲ ଦେଖାନି, ଚୁପଚାପ ଖାଇଦେ।
ମୁଁ ଖାଇବିନି, ପ୍ଲିଜ ମତେ ତମେ ଛାଡ଼ି ଦିଅ। ମୁଁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମତେ ଛାଡ଼ି ଦିଅ।
ଏତେ କଷ୍ଟ କରି ତତେ ଆଣିଛୁ କଣ ଛାଡ଼ିଦବା ପାଇଁ? ହଁ।
ମତେ ଛାଡ଼ି ଦିଅ। ମୁଁ ତମମାନଙ୍କର କଣ ଦୋଷ କରିଛି? ତମମାନେ କାହିଁ ମତେ ଏମିତି ବାନ୍ଧିକି ରଖିଛ? ମତେ ଛାଡ଼ି ଦିଅ।
ତୁଳସୀ ଜମା ସେମିତି ଝିଅ ନୁହେଁ। ସିଏ ଯଦି କୁଆଡ଼େ ଯାଇଥାନ୍ତା ତାହେଲେ ନିଶ୍ଚୟ ସେ କାହାକୁ କହିକିରି ଯାଇଥାନ୍ତା। ଚୁପଚାପ କୁଆଡ଼େ ଚାଲିଯିବା ଝିଅ ତୁଳସୀ ନୁହେଁ। ତୁଳସୀ ଯଦି ନିଜ ଇଚ୍ଛାରେ ଏ ଘରୁ କୁଆଡ଼େ ନ ଯାଇଛି, ତାହେଲେ ତାକୁ କ'ଣ କିଏ ଘରୁ ଉଠେଇକି ନେଇଯାଇଛି?
ବିଚାରୀ ତୁଳସୀ, ପାଣି ବିନା ମାଛ ଯେମିତି ଛଟପଟ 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 ହୁଏ, ଠିକ ସେମିତି ହଉଛି।
ଶୁଣ ଶୁଣ ଶୁଣ,
ମୁଁ ଏବେ ଆସୁଛି, କିନ୍ତୁ ତମେମାନେ ସେ ଝିଅ ଉପରେ ନଜର ରଖିଥିବ, ସିଏ ଯେମିତି ଏଠୁ ଖସିକି ନଯାଏ, ହେଲା?